ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସୁଜାତା ପୃଷ୍ଟି, ଘର ଅନୁଗୁଳ ଜିଲ୍ଲା ଶଙ୍ଖପୁର। ଆଜି ଆସିଥିଲି ମୋ ସ୍ୱାମୀଙ୍କର
ଅନୁଭୂତିର ସମୟ ଯେତେବେଳେ ଆସିଲା, ଆପଣ ପଡ଼ିଗଲା ପାଳି, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଗୋଟେ ବୋଲି ପୁଅ, ଝିଅ ଦୁଇଟା। ମୋ ବଡ଼ ଝିଅ ବାହା ହେଇଛି, ବାହାଘର ମାସେ ହେଇଛି। ମୋ ପୁଅ ତା ସାଙ୍ଗ ସାଙ୍ଗେ ଦିନେ ଯାଉଥିଲା ବୁଲି, ମୋତେ କହିନଥିଲା। ବେଳା ହେଇଗଲା, କହିଲି କୁଆଡ଼େ, ତା ଫୋନ୍ ନମ୍ବର ପାଇଲିନି। କହିଲି ପ୍ରଭୁ ଜଗନ୍ନାଥ, କେଉଁଠି ଅଛି ମୋ ପୁଅ, କୁଆଡ଼େ ନା ପହଞ୍ଚେଇ ଦିଅ। ଏ ସମୟରେ ମୋ ପୁଅ ବଡ଼ ଦୁର୍ଘଟଣା, ବଡ଼ ଆକ୍ସିଡେଣ୍ଟ ହେଲା ଯେ ତା ଜଙ୍ଘ ଆଡ଼େ ପୁରା ଦିଗର ନା ଛିଡ଼ିନା, କେତେବେଳେ ଛିଟିକିନା ପଡ଼ିଲା। କିଛି ସମୟ ପରେ ଆମର ଖବର ଆସିଲା ଯେ ଆଉ ସୁଜାତା, ତୋ ପୁଅ ଆକ୍ସିଡେଣ୍ଟ। କହିଲି ଏଇନେ ଜଗନ୍ନାଥ, କହିଲି କେଉଁଠି ଅଛି ମୋ ପୁଅକୁ ପହଞ୍ଚେଇ ଦିଅ, ଏ ଦୁର୍ଘଟଣା। ସେଠୁ ମୁଁ କାନ୍ଦି କାନ୍ଦି ବୋଲିଲି ଗଲାକୁ ମୋ ପୁଅକୁ ଆମ ଗ୍ରାମବାସୀ ଲୋକମାନେ ଅନୁଗୁଳରେ ପହଞ୍ଚି ସାରିଲାନି। ସେଠୁ ଅନୁଗୁଳରୁ ପଠେଇଦେଲେ କଟକ। ମୁଁ କହିଲି ଜଗନ୍ନାଥକୁ, ପ୍ରଭୁ ମୁଁ ଜାଣିନି କିଛି, ମୋ ପୁଅ କେଡ଼େ ଭଲ ଥିଲା। ସେଠୁ ଆମ ଗ୍ରାମରେ ଠାକୁର ଭୋଗ ଖାଉଥିଲେ, ଚାଞ୍ଚିରି ଭୋଗ ଖାଉଥିଲେ। କହିଲି ପ୍ରଭୁ, ମୋ ପୁଅକୁ ଯେମିତି ତୁମେ ଗୋଡ଼ ଭାଙ୍ଗିଛ, ତୁମେ ସେମିତି ଭଲ କର, ମୁଁ କିଛି ଜାଣିନି ବିଷୟରେ। ତା ବାସି ଦିନ ଗ୍ରାମବାସୀ ଲୋକ ଯାଇ, ଆମ ବନ୍ଧୁବାନ୍ଧବ ଯାଇକିନା ପୁଅକୁ ଟଙ୍କା ପଇସା ଦେଇକିନା ଅପରେସନ୍ କରିନା ଭଲ କଲା ଆଣିଲେ। ଏଇଟା ଆମର ଗୋଟେ ବଡ଼ ଅନୁଭୂତି ଜଗନ୍ନାଥ।
ପୁଅକୁ ନେଇ ଯେତେବେଳେ ଅନୁଭୂତି କହିଲେ, ଦୁର୍ଘଟଣା ଘଟିବ, ଆମର ଅସାବଧାନତା, କିନ୍ତୁ ଆମେ ପ୍ରଭୁଙ୍କୁ ଭଗବାନଙ୍କୁ ଦୋଷ ଦେବା କ'ଣ ଠିକ୍?
କିଛି ଠିକ୍ ନାହିଁ। ମୋର ହେତିକି ଟିକେ ଅଭିମାନତା କରି ପ୍ରଭୁ ତୁମକୁ ଏଇନା କହିଲି କେଉଁଠି ଅଛି ମୋ ପୁଅ, ଖାନା ପହଞ୍ଚେଇ ଦିଅ, ଶୁଣୁ ଶୁଣୁ ଏଇ ଦୁର୍ଘଟଣା। ତଥାପି ପ୍ରଭୁ ମୋ ଏଇ କୃପାରୁ ମୋ ପୁଅକୁ ବଞ୍ଚେଇ ଦେଲେ। ସେ ଆକ୍ସିଡେଣ୍ଟ ହେଲା ପରେ ମରି ଭଳିଆ ପଡ଼ିଥିଲା ତାକୁ।
ପ୍ରକୃତରେ ଯେତେବେଳେ ଅଭିମାନ ଆସେ, ସେ ଅଭିମାନ ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି କୋଉଠି ନା କୋଉଠି ଭୟ ଆଉ ଶ୍ରଦ୍ଧା ବିଶ୍ୱାସ ଥାଏ।
ହଁ ଆଜ୍ଞା, ଅଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଯେତେବେଳେ ଟିଭି ଖୋଲିବି ଆଗମନ ଜଗନ୍ନାଥ, ତାପରେ ସିଦ୍ଧାର୍ଥ ଉତ୍ସବ, ତାପରେ ପ୍ରାର୍ଥନା। ଅଲଗା ଚ୍ୟାନେଲ୍ ମୁଁ କିଛି ଦେଖେନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।